କି ନିମନ୍ତେ ଆଗମନ ଏଠେ? ପ୍ରଭୁ Ramachandra ଦେଇଛନ୍ତି ବାର୍ତ୍ତା ନା ଅନ୍ୟ କୌଣସି ଅଭିଳାଷ ନେଇ ଆସିଛ ଏ ସ୍ଥାନେ?
ହେ ବୀର, ଭ୍ରାତା ତୁମ ପ୍ରଭୁ Ramachandra ପଠାଇ ଅଛନ୍ତି ମତେ ତୁମ୍ଭରି ନିକଟେ। ତେଣୁକରି ହେ ବୀର, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, ନହେଲେ ସେ ସୌଭାଗ୍ୟ ଆସିବ କେଉଁଠୁ? ରାଜାଙ୍କର ଭଗ୍ନୀ ତୁମେ, ଅତି ସୁକୁମାରୀ କନ୍ୟା, ଭାରି ସ୍ୱର୍ଣ୍ଣମୟ ଲଙ୍କାର ରାଜ ଐଶ୍ୱର୍ଯ୍ୟ ବିଭବ ସେବିକା ଭଳି କିପରି ଖଟିବ ଏଇ ସୀତାଙ୍କ ଚରଣେ? ଯାଅ ଦେବୀ।
ହେ ବୀର, ସେବିକା ରୂପେ ଖଟିବି Sita ମାତାଙ୍କ ଚରଣେ। ନାହିଁ ଦୁଃଖ ହୃଦୟରେ ମୋର। ତୁମେ ଯେବେ ଅବିଶ୍ୱାସୀ କରୁଛ ହେ ବୀର, ତାହେଲେ ଏଇ ନିଅନ୍ତୁ, ଭ୍ରାତା ତୁମ ପ୍ରଭୁ Ramachandra ପଠାଇ ଅଛନ୍ତି ଶ୍ରୀମନ୍ତ ପତ୍ରିକା। ପଢି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ଚିଠି ନେଇଯା ଏ ଜଟିଆ, ଆରେ ନୂଆ ନାଗର। ଚିଠି ନେଇଯା, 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 ଆରେ ନୂଆ ନାଗର। ଭାଇ ପଠାଇଛି, ଓ ଭାଇ, ଓ ଭାଇ ପଠାଇଛି ଦେଇ ପତରରେ। ମତେ ନେଇଯା, ଆରେ ନେଇଯା, ଆରେ ନୂଆ ନାଗର। ଚିଠି ନେଇଯା, ଆରେ ନେଇଯା, ଆରେ ନୂଆ ନାଗର। ଚିଠି ନେଇଯା, ଆରେ ନେଇଯା, ଆରେ ନେଇଯା।
ରାକ୍ଷସୀ! କେତେ ବଡ଼ ଅଶ୍ୱତ୍ଥ, ସାମାନ୍ୟ ଗୋଟେ ଦତ୍ତର ଭଳି ହୋଇ ଆସିଛୁ ବୋଲାଇବେ ବୀର Lakshman. ପୁଣି Janaki ମାରିବା ହେତୁ Shriram ଗଲଣି। ଏଇ ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତରେ ତୋର ଘଟୁଛି କି ଦଶା।
ପ୍ରେମ ଭିକ୍ଷା କଲି ବୋଲି ଆପଣ ମତେ ମୃତ୍ୟୁଦଣ୍ଡ ଦେବେ? ନା ନା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଦୟାକରି ଛାଡ଼ିଦିଅ ମତେ।
ତୋର କ୍ଷତ୍ରିୟ କୂଳେ ଜନ୍ମ, ଶତାଧିକ ତୋର ପୁରୁଷ Bikram. ସବିନୟେ କହିଲି ମୁଁ ଅନେକ ପ୍ରକାର,
କିନ୍ତୁ ନ ଘେନିଲୁ ବଚନ ମୋହର।
ଆଚ୍ଛା, ତାହେଲେ ତୁ ମୋ ସହିତ ଯୁଦ୍ଧ କରିବୁ? ସାମାନ୍ୟ ନାରୀ ବୋଲି ଭାବିଛୁ କି ମତେ? ଜାଣିନାହୁଁ ପାପିଷ୍ଠ, ପାପିଷ୍ଠ, ପାପି, ଏଇ ରାକ୍ଷସୀ ସୁପନେଖାର ଶକ୍ତି କେତେ ଲାଗେ।